ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Sambalpur ଜିଲ୍ଲା ସୀମାସିଲ୍ ହିଂସାକାଣ୍ଡକୁ ଆଖିରେ ରଖି କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ସମ୍ବଲପୁର ସୀମା ସିଲ୍ ଉତ୍ତେଜନାକୁ ଦୃଷ୍ଟିରେ ରଖି ଜିଲ୍ଲା ସୀମା ସିଲ୍ କଲା ପ୍ରଶାସନ। ଯେମିତି ବାହାର ଜିଲ୍ଲାରୁ କେହି ପ୍ରବେଶ ନ କରିପାରିବେ, ସେଥିପାଇଁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ଗତ ରାତିରେ ସମ୍ବଲପୁରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ତେବେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରୁ ଆରମ୍ଭ ହୋଇଥିବା ହିଂସାକୁ ଆଖିରେ ରଖି କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ଅପରିବର୍ତ୍ତ ଆଦେଶ ନ ଆସିବା ଯାଏଁ ସହରରେ କର୍ଫ୍ୟୁ କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ମାଛ ବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରା ଉପରେ ଲାଗିଲା କଟକଣା। ଏପ୍ରିଲ 15 ତାରିଖ ଠାରୁ ଜୁନ 14 ତାରିଖ ପର୍ଯ୍ୟନ୍ତ 2 ମାସ ଧରି ସମୁଦ୍ରରେ ମାଛ ଧରା ଉପରେ ଲାଗିଲା କଟକଣା। ପାରାଦୀପ ମାଛଧରା ବନ୍ଦର ହୋଇପଡ଼ିଛି ଏବେ ଜନଶୂନ୍ୟ। ଏଥିପାଇଁ ଏବେ 15ରୁ 14 ଜୁନ ପର୍ଯ୍ୟନ୍ତ ଏବେ ବନ୍ଦ କରାଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାରେ ଦେଇହେବ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା। ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ସିଏପିଏଫ୍ ଡିଜି କନେଷ୍ଟବଳ ପରୀକ୍ଷା କରାଯିବ। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ରର ସବୁଠୁ ବଡ଼ ପଦକ୍ଷେପ। ଏବେଠୁ ସିଏପିଏଫ୍ ପ୍ରଶ୍ନପତ୍ର ଇଂରାଜୀ, ହିନ୍ଦୀ ଛାଡ଼ି 13ଟି ଆଞ୍ଚଳିକ ଭାଷାରେ ଲେଖିପାରିବେ ଛାତ୍ରଛାତ୍ରୀ। ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ବି 10,000 ଉପରେ ଦେଶରେ କରୋନା ସଂକ୍ରମଣ। ଦିନକରେ 10,753 ପଜିଟିଭ୍, 20 ଜଣଙ୍କ ମୃତ୍ୟୁ ହୋଇଛି ଦେଶରେ। ପ୍ରତିଦିନ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ରାଜ୍ୟରେ କୋଭିଡ କେସ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 10,753 ନୂଆ ମାମଲା ଦେଶରେ ଚିହ୍ନଟ ହୋଇଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି, 16 ତାରିଖରୁ ତାତିରେ ଲାଗିବ ବ୍ରେକ୍। 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ତେବେ ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଖରା ତାତି କଲବଲ କରୁଛି। ଆଜି ବି ତାତିରୁ ତ୍ରାହି ମିଳିନାହିଁ। କାଲିଠୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ ହିଟ୍ ୱେଭ୍ ନେଇ ଆଜି ପାଇଁ 6 ଜିଲ୍ଲା ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା। ତେବେ ଗତ 24 ଘଣ୍ଟାରେ ରାତିରେ ସବୁ ରେକର୍ଡ ଭାଙ୍ଗିଛି ବାରିପଦା। ତେବେ ଗତକାଲି ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ସେଲସିୟସ ସହିତ ବିଶ୍ୱର ସବୁଠୁ ଉତ୍ତାପ ସହର ପାଲଟିଥିଲା ବାରିପଦା। ଗତ 24 ଘଣ୍ଟାରେ 25 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। 10 ସହରରେ 42 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିଥିଲା ପାରଦ। ଆଜିଠୁ କମିବ ଗ୍ରୀଷ୍ମ ପ୍ରବାହ। ତେବେ 16 ତାରିଖ କାଲିଠାରୁ ତାତିରେ ଲାଗିବ ବ୍ରେକ୍। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଥିବା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ମିଳିବ। ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ 18 ତାରିଖରେ ପୁରା ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,650, 24 କ୍ୟାରେଟ ସୁନା 61,800। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,700, 61,800 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡ଼ିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନିୟନ ସିଦ୍ଧା ଏବଂ ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ସାମିଲ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଅର୍ଦ୍ଧସାମରିକ ବଳ ନିଯୁକ୍ତି ପାଇଁ ହିନ୍ଦୀ ଓ ଇଂରାଜୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷାରେ ପରୀକ୍ଷାକୁ ଅନୁମତି ଦେଇଛନ୍ତି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି। ସେ କହିଛନ୍ତି କି ଆଞ୍ଚଳିକ ଭାଷାରେ ପରୀକ୍ଷା କରାଗଲେ ସିଏପିଏଫ୍ରେ ସ୍ଥାନୀୟ ଯୁବକଙ୍କର ଭାଗିଦାରୀ ବଢ଼ିବ ଓ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ମିଳିବ ବୋଲି କହିଛନ୍ତି। ଏଥିପାଇଁ 13ଟି ଭାଷାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପବିତ୍ର ଅମରନାଥ ଯାତ୍ରା ଅଗଷ୍ଟ 31 ତାରିଖରେ ଶେଷ ହେବ। ଚଳିତ ବର୍ଷର ଅମରନାଥ ଯାତ୍ରା ଜୁଲାଇ 1ରୁ ଆରମ୍ଭ ହେବାକୁ ଯାଉଛି। ଏହା ଅଗଷ୍ଟ 31ରେ ଶେଷ ହେବ। ଏହି ଯାତ୍ରା ପାଇଁ ଆସନ୍ତା ଏପ୍ରିଲ 17 ତାରିଖରୁ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। କାଶ୍ମୀର ଉପତ୍ୟକାର ଅନନ୍ତନାଗ ଜିଲ୍ଲାରେ ବାର୍ଷିକ ଅମରନାଥ ଚତୁର୍ଥା ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ଼ ଦ୍ୱାରା ପରିଚାଳିତ ହୁଏ। ଦୁଇଟି ରୁଟ୍ରେ ଏହି ଯାତ୍ରା ହେବ। ଗୋଟିଏ ହେଉଛି ଅନନ୍ତନାଗ ଜିଲ୍ଲାର ପହଲଗାମ ଟ୍ରେକ୍ ଓ ଗନ୍ଦରବଲ ଜିଲ୍ଲାର ବଲତଲା ଟ୍ରେକ୍ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନି ମାଞ୍ଜା ସୂତା ଉପରେ ଲାଗିବ ରୋକ। ଚିନି ମଞ୍ଜା ସୂତା ଜନିତ ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସିପିସିବି ପକ୍ଷରୁ ବିଶେଷ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ପ୍ରାୟ ସିପିସି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିନି ମଞ୍ଜାର ପ୍ରସ୍ତୁତି, କିଣାବିକା, ଭଣ୍ଡାରଣ ଓ ବ୍ୟବହାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ଏଭଳି ସୂତା ବା ସାମଗ୍ରୀ ପ୍ରସ୍ତୁତ କରୁଥିବା ଉଦ୍ୟୋଗ ଉପରେ ମଧ୍ୟ ତଦାରଖ କଡ଼ାକଡ଼ି କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗକୁ ଏଭଳି ଖରା ହେଲେ ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟରେ ଅସହ୍ୟ ହେଲାଣି ଗ୍ରୀଷ୍ମ ତାତି। ଗତ 3 ଦିନରୁ 4 ଦିନ ହେଲା ଭୟଙ୍କର ତାତି ସାଙ୍ଗକୁ ଗୁଳିଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ ହେଉଛି। ସେହିପରି ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଛୁଟି କରାଯାଇଛି ସମସ୍ତ ସ୍କୁଲ। ତେବେ ଆଗକୁ ଏଭଳି ଖରା ହେଲେ ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବା ନେଇ ରାଜସ୍ୱ ମନ୍ତ୍ରୀ ଗତକାଲି ହିଟ୍ ୱେଭ୍ ପାଇଁ ବସିଥିବା ବୈଠକରେ ସୂଚନା ଦେଇଛନ୍ତି। ପୁଣି ପିଲାଙ୍କ ସ୍କୁଲ ଛୁଟି ବଢ଼ିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜଙ୍ଗଲରେ ଲାଗିଛି ନିଆଁ। ପୁଣି ଶୀର୍ଷରେ ଓଡ଼ିଶା। ଶିମିଳିପାଳ ସମେତ 102 ଜଙ୍ଗଲରେ ବଡ଼ ନିଆଁ। ନିଆଁ ଗିଳି ଚାଲିଛି ଓଡ଼ିଶାର ଜଙ୍ଗଲ। ଦ୍ୱିତୀୟ ପର୍ଯ୍ୟାୟରେ ଲାଗିଥିବା ଏହି ନିଆଁ ଗୋଟିଏ ପରେ ଗୋଟିଏ ନୂଆ ବନଖଣ୍ଡକୁ ଗ୍ରାସ କରୁଛି। ଉପକୂଳ ଓଡ଼ିଶା ଜଙ୍ଗଲଗୁଡ଼ିକକୁ ଟିକିଏ ଆଶ୍ୱସ୍ତି ମିଳିଥିବା ବେଳେ ବାକି ଜିଲ୍ଲାଗୁଡ଼ିକରେ ଜଙ୍ଗଲ ନିଆଁ ହୁ ହୁ ହୋଇ ଜଳି ରହିଛି। ସ୍ଥିତି ଏମିତି ହେଲାଣି ଯେ ଗତ 7 ଦିନର ବନାଗ୍ନିରେ ତିର୍ତ୍ତୋଲପୁରକୁ ପଛରେ ପକାଇ ଓଡ଼ିଶା ପୁଣି ଥରେ ଶୀର୍ଷ ସ୍ଥାନକୁ ଫେରିଛି। ଏପ୍ରିଲ 7ରୁ ଆଜି ମଧ୍ୟରେ ଓଡ଼ିଶାରେ 3770 ଚିହ୍ନଟ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ବୁଢ଼ାବୁଢ଼ୀଙ୍କୁ ଅଧିକ ମିଳିବ ଭତ୍ତା। ପୂର୍ବରୁ 500 ଟଙ୍କା ମିଳୁଥିବା ବେଳେ ଏବେ ଯାହାକି ସୂଚନା ରହୁଅଛି 750 ଖୁବ୍ ଶୀଘ୍ର ଭତ୍ତା ପାଉଥିବା ହିତାଧିକାରୀଙ୍କୁ ଓଡ଼ିଶାରେ ମିଳିବ। ପୂର୍ବରୁ ନବୀନ ସରକାର ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ସୂଚନା ରହୁଅଛି ଏପ୍ରିଲ ମାସରୁ ମେ ମାସ ମଧ୍ୟରେ ଏପରି ପୁଣି ବଡ଼ ଘୋଷଣା ହୋଇପାରେ, ଯାହାଫଳରେ ଏବେ କେନ୍ଦ୍ରୀୟ କର୍ମଚାରୀ ଏବଂ କର୍ମଚାରୀ ବେତନ ଏବଂ ଶ୍ରମିକମାନଙ୍କର ଭତ୍ତା ବୃଦ୍ଧି ହୋଇଥିବା ବେଳେ ସେହିପରି ଆଗକୁ ଏପରି ଭତ୍ତା ପାଉଥିବା ହିତାଧିକାରୀଙ୍କର 500 ଟଙ୍କାରୁ ବଢ଼ି 750 ଖୁବ୍ ଶୀଘ୍ର ହେବା ନେଇ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ, ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ, ସ୍ଥିତି ସୁଧାରିବା ଯାଏଁ ଜାରି ରହିବ କଟକଣା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ହିଂସାକାଣ୍ଡ ପରେ ସମ୍ବଲପୁରରେ ଲାଗିଛି କର୍ଫ୍ୟୁ। ମିଛ ଖବର ଓ ଗୁଜବକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବା ଆଶଙ୍କା ଥିବାରୁ ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ଅବଧିକୁ ଆଉ 48 ଘଣ୍ଟା ବୃଦ୍ଧି କରାଯାଇଛି। ସମ୍ବଲପୁର ଉପଜିଲ୍ଲାପାଳଙ୍କ ସୁପାରିଶ ପରେ ଇଣ୍ଟରନେଟ୍ ସେବା ବନ୍ଦ ଅବଧିକୁ ବଢ଼ାଇଛି ରାଜ୍ୟ ଗୃହ ବିଭାଗ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନର କୃତ୍ରିମ ସୂର୍ଯ୍ୟ ପୁଣି କଲା ବିଶ୍ୱ ରେକର୍ଡ। 403 ସେକେଣ୍ଡ ପାଇଁ ସୃଷ୍ଟି କଲା 10ଟି ଡିଗ୍ରୀ ସେଲସିୟସ। ତେବେ ଚୀନର କୃତ୍ରିମ ସୂର୍ଯ୍ୟ ପୁଣି ଥରେ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏକ୍ସପେରିମେଣ୍ଟର ଆଡଭାନ୍ସ ସୁପରିଟେଣ୍ଡିଂ ଟେକନ୍ ନାମକ କୃତ୍ରିମ ସୂର୍ଯ୍ୟ ପ୍ରାୟ 7 ମିନିଟ୍ ପାଇଁ ଅତ୍ୟଧିକ ଗରମ, ଅତ୍ୟଧିକ କଣ୍ଡେନ୍ସଡ ପ୍ଲାଜମା ସୃଷ୍ଟି କରିଛି। ଏହି ପ୍ଲାଜମା ଉତ୍ତାପ 10ଟି ଡିଗ୍ରୀ ସେଲସିୟସ ବୋଲି ରେକର୍ଡ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରକାର ପ୍ଲାଜମା କେବଳ ସୂର୍ଯ୍ୟ ପୃଷ୍ଠରେ ପ୍ରାକୃତିକ ଭାବେ ମିଳିଥାଏ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।